ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ବହିର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା ବିଷୟର ବଡ଼ ସଂଖ୍ୟାର ସ୍ଥାନୀୟ ମାନ ବିଷୟଟି ପଢ଼ିବା। ତ ସକିନା ବଡ଼ ସଂଖ୍ୟାକୁ ଲେଖିବା ଓ ପଢ଼ିବା ପାଇଁ ଗୋଟେ ବାଟ ବାହାର କଲା। ସେ 253 ସଂଖ୍ୟାକୁ ଲେଖିବା ପାଇଁ ଏକ ଦଶ ଓ ଶହ ବ୍ୟବହାର କରି କିପରି ଲେଖିଲା ତଳେ ସୂଚାଇ ଦିଆଯାଇଛି, ଲକ୍ଷ୍ୟ କରିବା। ତ ସେ 253 ଏଇ ସଂଖ୍ୟାଟିକୁ ଲେଖିବା ପାଇଁ ସେ କ'ଣ କଲା ନା ଯେ ଏକକ ଘରେ ସେ 3କୁ ରଖିଲା, ଦଶକ ଘରେ 5କୁ ରଖିଲା, ଶତକ ଘରେ 2କୁ ରଖିଲା। ତ ଏହା ହେଉଛି ତା'ର ସ୍ଥାନୀୟ ମାନ। ତ 3ର ସ୍ଥାନୀୟ ମାନ କହିଲେ 3 ଗୁଣନ 3 କେଉଁ ସ୍ଥାନରେ ଅଛି? ଏକକ ସ୍ଥାନରେ ଅଛି। ତେଣୁ ଏକକର ସ୍ଥାନୀୟ ମାନ ହେଉଛି 1। ତେଣୁ 3 ଗୁଣନ 1 ହେଲେ 3 ହେବ। ତେଣୁ 3 ସଂଖ୍ୟାର ସ୍ଥାନୀୟ ମାନ ହେଉଛି 3 1। ସେହିପରି 5 ହେଲା ଦଶକ ସ୍ଥାନରେ ଥିବାରୁ 5 ଗୁଣନ 10, ତେଣୁ 5ର ସ୍ଥାନୀୟ ମାନ ହେଉଛି 5 10 ବା 50। 5 10 ହେଲା 50। ସେହିପରି 2ର ସ୍ଥାନୀୟ ମାନ ହେଉଛି ଶତ ଘରେ ଥିବାରୁ 2 ଗୁଣନ 100, ତେଣୁ 2ର ସ୍ଥାନୀୟ ମାନ ହେଉଛି 200 ବା 200। ଏହିପରି ଭାବେ ସ୍ଥାନୀୟ ମାନ ଲେଖାଯାଏ। ତ ସେ ବିସ୍ତାରିତ ରୂପରେ ସେ ଏହିପରି ଭାବରେ ଲେଖିଛି 2 ଗୁଣନ 100, କାରଣ 2 ଶତକ ଘରେ ଥିବାରୁ 2 ଗୁଣନ 100 ମିଶାଣ 5 ଦଶକ ଘରେ ଥିବାରୁ 5 ଗୁଣନ 10 50। ସେହିପରି 3 ଏକକ ଘରେ ଥିବାରୁ 3, ତେଣୁ ସଂଖ୍ୟାଟି ହେବ 253। କିନ୍ତୁ ଯଦି ସଂଖ୍ୟାଟିର ସ୍ଥାନୀୟ ଅଙ୍କ କଥା ପଚରାଯାଏ, ତାହେଲେ ଏକକ ଘରର ସ୍ଥାନୀୟ ଅଙ୍କ ହେଲା 3, ଦଶକ ଘରର ସ୍ଥାନୀୟ ଅଙ୍କ ହେଲା 5, ଶତକ ଘର ସ୍ଥାନୀୟ ଅଙ୍କ ହେଲା 2। ସ୍ଥାନୀୟ ମାନ ହେଲେ ହେବ 2ର 200, 5ର ସ୍ଥାନୀୟ ମାନ ହେଲେ 50, 3ର ସ୍ଥାନୀୟ ମାନ ହେଲେ 3 1। କିନ୍ତୁ ଅଙ୍କ ହେଲେ ଏକକ ଘରେ 3, ଦଶକ ଘର ସ୍ଥାନୀୟ ମାନ 5, ଶତକ ଘର ସ୍ଥାନୀୟ ମାନ 2, ଏହିପରି ଭାବରେ ହେବ। ତାପରେ ଦେଖିବା ସେହିପରି 3904କୁ କିପରି ଲେଖାଯିବ। 3904ରେ 4ର ସ୍ଥାନୀୟ ମାନ ଏକ ଘରେ ଥିବାରୁ 4, 0ର ସ୍ଥାନୀୟ ମାନ 0 ଦଶ ଘରେ ଥିବାରୁ 0 ଗୁଣନ 10 ସମାନ 0। 0 ସଂଖ୍ୟାଟିକୁ ଯେକୌଣସି ସଂଖ୍ୟା ସହିତ ଆମେ ଗୁଣିଲେ ସଂଖ୍ୟାଫଳ ସେଇ 0 ବି ହେବ, 0 ହିଁ ହେବ। 0 10 ସହିତ ଗୁଣାଯାଉ, 100 ସହିତ ଗୁଣାଯାଉ, 1000 ସହିତ ଗୁଣାଯାଉ, ଲକ୍ଷ ସହିତ ଗୁଣାଯାଉ ବା 10,000 ସହିତ ଗୁଣାଯାଉ, ଯେତେ ବଡ଼ ସଂଖ୍ୟା ସହିତ ଗୁଣିଲେ ମଧ୍ୟ ସଂଖ୍ୟାଟି ସେଇ 0 ହିଁ ହେବ। ତେଣୁ ତାପରେ 9ର ସ୍ଥାନୀୟ ମାନ 100 ଘରେ ଥିବାରୁ 9 ଗୁଣନ 100 900, 3ଟି ହଜାର ସ୍ଥାନ ଥିବାରୁ 3 ଗୁଣନ 1000 ସମାନ 3000। ଏହିପରି ଭାବରେ ବିସ୍ତାରିତ କରି ଲେଖାଯାଏ। ତ ବିସ୍ତାରିତ ରୂପରେ ଲେଖାଯାଇଛି 3 ଗୁଣନ 1000 ମିଶାଣ 9 ଗୁଣନ 100 ମିଶାଣ 0 ଗୁଣନ 10 ମିଶାଣ 4। ତ ସେହିପରି ଭାବରେ ୟାର ଯଦି ସ୍ଥାନୀୟ ଅଙ୍କ କଥା ପଚରାଯାଏ, ତାହେଲେ ଏକକ ଘରର ସ୍ଥାନୀୟ ଅଙ୍କ 4, ଦଶକ ଘର ସ୍ଥାନୀୟ ଅଙ୍କ 0, ଶତକ ଘର ସ୍ଥାନୀୟ ଅଙ୍କ 9, ହଜାର ଘର ସ୍ଥାନୀୟ ଅଙ୍କ 3, ଏହିପରି ଭାବରେ ଲେଖାଯିବ। ସେହିପରି 6 ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କୁ ଲେଖିବା ପାଇଁ କିପରି ଏକକ ସାରଣୀ ବ୍ୟବହାର କରାଯାଇପାରିବ ତାହା ଉଦାହରଣ 1ରେ ଦର୍ଶାଇ ଦିଆଯାଇଛି। ଆସ ଦେଖିବା ଉଦାହରଣ 1ରେ କ'ଣ ଦେଇଛି। ଉଦାହରଣ 1ରେ 3,70,659 ସଂଖ୍ୟାଟିକୁ ବିସ୍ତାରିତ ରୂପରେ ଲେଖିବା ପାଇଁ ଦିଆଯାଇଛି। ଯେହେତୁ 3ଟି ଲକ୍ଷ ସ୍ଥାନ ଥିବାରୁ ଏହାର ସଂଖ୍ୟା 3 ଗୁଣନ 1 ଲକ୍ଷ 3 ଲକ୍ଷ, 7ଟି ଅୟୁତ ବା 10,000 ସ୍ଥାନ ଥିବାରୁ 7 ଗୁଣନ 10,000 ସମାନ 70,000। ସେହିପରି 0ଟି ହଜାର ସ୍ଥାନରେ ଥିବାରୁ ମିଶାଣ 0 ଗୁଣନ 1000 0, 6ଟି ଶହ ସ୍ଥାନରେ ଥିବାରୁ 6 ଗୁଣନ 100 ମିଶାଣ 5ଟି ଦଶ ଘରେ ଥିବାରୁ 5ର ସ୍ଥାନୀୟ ମାନ 5 ଗୁଣନ 10 50 ମିଶାଣ 9ଟି ଏକ ଘରେ ଥିବାରୁ 9 ଗୁଣନ 1 9। ଏହିପରି ଭାବରେ ସଂଖ୍ୟାଟିକୁ ବିସ୍ତାରିତ ରୂପରେ ଲେଖାଯାଏ। ସେହିପରି ଭାବରେ ୟାର ଯଦି ସ୍ଥାନୀୟ ଅଙ୍କ କଥା ପଚରାଯାଏ, ଏହାର 9ର ସ୍ଥାନୀୟ ଏକକ ଘରର ସ୍ଥାନୀୟ ଅଙ୍କ ହେବ 9, ଦଶକ ଘରର ସ୍ଥାନୀୟ ଅଙ୍କ 5, ଶତକ ଘରର ସ୍ଥାନୀୟ ଅଙ୍କ 6, ହଜାର ଘର ସ୍ଥାନୀୟ ଅଙ୍କ 0, ଅୟୁତ ବା 10,000 ଘର ସ୍ଥାନୀୟ ଅଙ୍କ 7, ଲକ୍ଷର ସ୍ଥାନୀୟ ଅଙ୍କ 3, ଏହିପରି ଭାବରେ ଲେଖାଯିବ।
ଉଦାହରଣ 2ରେ ଦିଆଯାଇଛି ଯେ 4,35,13,098 ସଂଖ୍ୟାଟିକୁ ବିସ୍ତାରିତ ରୂପରେ ଲେଖିବା ପାଇଁ। ଏହାକୁ ବିସ୍ତାରିତ ରୂପରେ ନିମ୍ନମତେ ଲେଖାଯିବ। ଯେମିତିକି 4ଟି କୋଟି ସ୍ଥାନରେ ଥିବାରୁ 4 ଗୁଣନ 1 କୋଟି। ସେହିପରି ଏଇ ଯେଉଁ ଲକ୍ଷ୍ୟ କର ଯେ ତଳ ସ୍ଥାନରେ ବି ସେମିତି ଦେଇଛି। ଯେମିତି କୋଟି ସ୍ଥାନରେ 4 ଅଛି, ତେଣୁ 4ର ସ୍ଥାନୀୟ ମାନ 4 କୋଟି। ସେହିପରି ମିଶାଣ 3ଟି ନିୟୁତ ସ୍ଥାନରେ ଥିବାରୁ 3ର ସ୍ଥାନୀୟ ମାନ 3 ନିୟୁତ ବା 30 ଲକ୍ଷ। ଏଇଠି ବି ଲେଖା ହେଇଛି ମିଶାଣ 3 ଗୁଣନ 10 ଲକ୍ଷ ସମାନ 30 ଲକ୍ଷ। 5ଟି ସେମିତି ଲକ୍ଷ ସ୍ଥାନରେ ଥିବାରୁ 5ର ସ୍ଥାନୀୟ ମାନ 5 ଲକ୍ଷ। ମିଶାଣ 1ଟି ହଜାର ସ୍ଥାନରେ ଥିବାରୁ ବା ଅୟୁତ ସ୍ଥାନରେ ଥିବାରୁ 10,000 ସ୍ଥାନରେ ଥିବାରୁ 1 ଗୁଣନ 10,000 ସମାନ 10,000। ମିଶାଣ 3ଟି ହଜାର ସ୍ଥାନରେ ଥିବାରୁ 3 ସ୍ଥାନୀୟ ମାନ 3000। ସେହିପରି 0ଟି ସ୍ଥାନୀୟ ମାନ ଶହ ସ୍ଥାନରେ ଥିବାରୁ 0 ଶହ। ଆଉ 9ଟି ଦଶ ଘରେ ଥିବାରୁ 9ର ସ୍ଥାନୀୟ ମାନ 9 ଗୁଣନ 10 90। ସେହିପରି 8ଟି ଏକ ଘରେ ଥିବାରୁ 8ର ସ୍ଥାନୀୟ ମାନ 8 1। ଏହିପରି ଭାବରେ ଲେଖାଯିବ। ଏଇପଟେ ଦିଆଯାଇଛି, ଜାଣିଛ କି 4,35,13,098 ସଂଖ୍ୟାଟିରେ ଏକକ ସ୍ଥାନୀୟ ଅଙ୍କ ହେଉଛି 8, ଦଶକ ସ୍ଥାନୀୟ ହେଉଛି 9, ଶତକ ସ୍ଥାନୀୟ ହେଉଛି 0, ହଜାର ସ୍ଥାନୀୟ ହେଉଛି 3, ଅଙ୍କ ସ୍ଥାନୀୟ ଅଙ୍କ ଅୟୁତ ସ୍ଥାନୀୟ ଅଙ୍କ ହେଉଛି 1, ଲକ୍ଷ ସ୍ଥାନୀୟ ଅଙ୍କ ହେଉଛି 5, ନିୟୁତର ସ୍ଥାନୀୟ ଅଙ୍କ ହେଉଛି 3, କୋଟିର ସ୍ଥାନୀୟ ଅଙ୍କ ହେଉଛି 4। ଏହିପରି ଭାବରେ ଲେଖାଯିବ। ତାପରେ ଆମେ ଦେଖିବା ସଂଖ୍ୟା ପଢ଼ିବା ଓ ଲେଖିବାରେ କମାର ବ୍ୟବହାର। ତୁମେ ନିଶ୍ଚିତ ଭାବେ ଲକ୍ଷ୍ୟ କରିଥିବ ଯେ ବଡ଼ ସଂଖ୍ୟାମାନଙ୍କୁ ଲେଖିଲା ବେଳେ କମା ବ୍ୟବହାର କରାଯାଇଥାଏ। କମା ବ୍ୟବହାର କରି ଆମେ ସହଜରେ ବଡ଼ ସଂଖ୍ୟାମାନଙ୍କୁ ପଢ଼ିପାରୁ ଆଉ ଲେଖିପାରୁ। ତ ଭାରତୀୟ ସଂଖ୍ୟା ପ୍ରଣାଳୀରେ ହଜାର, ଲକ୍ଷ, କୋଟି ସ୍ଥାନକୁ ସୂଚାଇବା ପାଇଁ କମା ବ୍ୟବହାର କରାଯାଏ। ଏଇଠି ଗୋଟେ ସଂଖ୍ୟା ଦେଇଛି ଯେ 3,25,79,864। ଏଇ ଯେଉଁ ସଂଖ୍ୟାଟିକୁ କମା ବ୍ୟବହାର କରି ଏହିପରି ଭାବରେ ଲେଖା ହେଇଛି। ତ ଏହାର ପ୍ରଥମ କମାଟି କେଉଁଠି ଦିଆଗଲା ନା ପ୍ରଥମ କମା ଡାହାଣ ପାର୍ଶ୍ୱରୁ 3ଟି ଅଙ୍କ ଛାଡ଼ି ଦିଆଗଲା। ତ ସଂଖ୍ୟାଟିକୁ ଆମେ ପ୍ରଥମେ ଲେଖିବା ଯେ 3,25,79,864। ସଂଖ୍ୟାଟି ପ୍ରଥମ କମାଟି ସଂଖ୍ୟା ଡାହାଣ ପଟୁ ତ 1, 2, 3ଟି ସଂଖ୍ୟା ଛାଡ଼ି ବା ହଜାର ସ୍ଥାନରେ କମା ଦିଆଗଲା। ତାପରେ ଡାହାଣ ପଟୁ 5ଟି ସଂଖ୍ୟା ଛାଡ଼ି 1, 2, 3, 4, 5, 5ଟି ସଂଖ୍ୟା ବା ତାପରେ 2ଟି ସଂଖ୍ୟା ଛାଡ଼ି ଲକ୍ଷ ସ୍ଥାନରେ ଗୋଟେ କମା ଦିଆଗଲା। ତାପରେ ସଂଖ୍ୟାଟି କୋଟି ସ୍ଥାନରେ ଦିଆଗଲା, ଏଇଠି ଦିଆଗଲା। ତେଣୁ ଡାହାଣ ପଟରୁ 3ଟି ସଂଖ୍ୟା ଛାଡ଼ି କମା, ଯେଉଁଟାକି ହଜାର ସ୍ଥାନରେ ଦିଆଗଲା। ତାପରେ 2ଟି ସଂଖ୍ୟା ଛାଡ଼ି କମା ଲକ୍ଷ ସ୍ଥାନରେ ଦିଆଗଲା। ତାପରେ 2ଟି ସଂଖ୍ୟା ଛାଡ଼ି କମା କୋଟି ସ୍ଥାନରେ ଦିଆଗଲା। ତ ଏଠି 3,25,79,684, ଏହିପରି ଭାବରେ ଏହା ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ପଢ଼ାଯାଏ। ତାପରେ ଆମେ ଦେଖିବା ଯେ ସେହିପରି 5 ଗୋଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ସେଗୁଡ଼ିକୁ ପଢ଼ିବାକୁ ଚେଷ୍ଟା କରିବା। କିନ୍ତୁ ଆନ୍ତର୍ଜାତିକ ସଂଖ୍ୟା ଲିଖନ ପ୍ରଣାଳୀ, ଆନ୍ତର୍ଜାତିକ ମାନେ ଆମ ବିଦେଶରେ ବା ବାହାରେ କେମିତି ଲେଖାଯାଏ, ସେଠି ତ ଏମିତି ଲେଖାଯାଏନି। ସେଠି ହଜାର ଆଉ ନିୟୁତ ସଂଖ୍ୟା ପରେ କମା ବ୍ୟବହାର କରାଯାଇଥାଏ। ଯଥା ତଳେ ଏଇ ସଂଖ୍ୟାଟିକୁ କମା ବ୍ୟବହାର କରି ଆନ୍ତର୍ଜାତିକ ସଂଖ୍ୟା ଲିଖନ ପ୍ରଣାଳୀରେ ଲେଖାଯାଇଛି। କିନ୍ତୁ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ଏହା ହେବ 5,08,000 5,08,01,792। ଯଦି ଏହାକୁ ଆନ୍ତର୍ଜାତିକ କମା ହିସାବରେ ଲେଖାଯାଏ, ତାହେଲେ ଆମେ କେମିତି ଲେଖିବା? ତ ସଂଖ୍ୟାଟି ଲେଖିବା ଆମେ ଏମିତି 5,08,01,792। ସଂଖ୍ୟାଟିରେ ଆମେ କେମିତି ଆନ୍ତର୍ଜାତିକ ଭାବରେ ଲେଖିବା? ଆନ୍ତର୍ଜାତିକ ହେଲେ 3ଟି ସଂଖ୍ୟା ଛାଡ଼ି କମା, ପୁଣି ତାପରେ 3ଟି ସଂଖ୍ୟା ଛାଡ଼ି କମା। କାରଣ ଏହାର କେଉଁଠି ଦେଇଛି ନା ହଜାର ସ୍ଥାନ ସଂଖ୍ୟାରେ କମା, ତାପରେ ନିୟୁତ। ଧର 1, 10, ଶତ, ହଜାରେ, ଅୟୁତ, ଲକ୍ଷ, ନିୟୁତ। ନିୟୁତ ହେଲେ 3ଟି ସଂଖ୍ୟା ପରେ ଆସୁଛି। ଆଗେ ହଜାରେ ସଂଖ୍ୟା ପରେ କମା, ତାପରେ ନିୟୁତ ସଂଖ୍ୟା ପରେ କମା। ଏହିପରି ଭାବରେ ତୁମେ ଆନ୍ତର୍ଜାତିକ ସଂଖ୍ୟା ଲିଖନ ପ୍ରଣାଳୀରେ କମା ଦେଇ ଲେଖିପାରିବ। ଜାଣିଛ କି କୌଣସି ସଂଖ୍ୟା ନାମ ଲେଖିବା ବେଳେ କମା ବ୍ୟବହାର କରାଯାଏ?